ଆଉ ମୋ ସାଙ୍ଗରେ ଏଠି ଦେଖିବ ତ 22-23 ବର୍ଷର ପୁରୁଣା ଦୋକାନ।
ଭାରତ ପ୍ରଥମ ଲଢ଼େଇ ଲାଗିଲା, ସେତେବେଳେ ମୋର 7 ବର୍ଷ ହେଇଥିଲା।
7 ବର୍ଷ ହେଇଥିଲା। ଅଲରେଡ଼ି 150ରୁ 200 ପିସ୍ ସରିଗଲାଣି।
ହଁ।
ସକାଳୁ ଡେଲି 500 ପିସ୍ ପୁରୀ। ନିଶା ଦ୍ରବ୍ୟ ଖାଇବା କଥା ବି ନୁହେଁ। ଚାଲନ୍ତୁ, ଏବେ ଆମେ ଟ୍ରାଏ କରିବା ଆଳୁ ପୁରୀ।
ଓಂ ହ୍ରିଂ ଶ୍ରୀଂ କ୍ଲିଂ ସର୍ବବିଦ୍ୟା ମଙ୍ଗଳଚଣ୍ଡୀ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ମୁଁ ଆଉ ମାମା ବାହାରି ପଡ଼ୁଛୁ ବାରିପଦା ମଞ୍ଚାବନ୍ଧରେ ଥିବା ମା ମଙ୍ଗଳାଙ୍କ ମନ୍ଦିରକୁ ପୂଜା କରିବା ପାଇଁ। ବହୁତ ଦିନ ପରେ ଆଜି ଯାଉଛେ ଆମେ ମା ମଙ୍ଗଳାଙ୍କ ମନ୍ଦିରକୁ। 2-3 ଦିନ ହେଲା କଣ୍ଟିନ୍ୟୁ ଥଣ୍ଡା ପିଇ ପିଇ ତଣ୍ଟି ପୁରାପୁରି ବସିଯାଇଛି। ଭଏସରେ ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, ପ୍ଲିଜ୍ ଟିକେ ମ୍ୟାନେଜ୍ କରିଦେବେ। ତ ଚାଲନ୍ତୁ ଯିବା ଏବେ ମା ମଙ୍ଗଳାଙ୍କ ମନ୍ଦିର। ତ ଦେଖିବା ତ ମାମା ମଧ୍ୟ ଫୁଲି ରେଡି ହେଇକି ପଳେଇ ଆସିଛନ୍ତି, ଯିବେ ବୋଲି ମା ମଙ୍ଗଳାଙ୍କ ମନ୍ଦିରକୁ ପୂଜା କରିବା ପାଇଁ। ଏପଟେ ଗେଟ୍ ବନ୍ଦ ଅଛି, ଆରପଟୁ ଘୁରିକି ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲେ ମଞ୍ଚାବନ୍ଧା ମା ମଙ୍ଗଳାଙ୍କ ମନ୍ଦିରରେ। ଦେଖିବା ତ ଏଇଟା ହେଲା ଏନ୍ଏଚ୍, ତ ସାଇଡ଼୍ରେ ଏଇଟା ଆପଣମାନେ ପାଇଯିବେ ମା ମଙ୍ଗଳାଙ୍କ ମନ୍ଦିରକୁ। ତ ଚାଲନ୍ତୁ ଭିତରକୁ ଯିବା, ଯାଇକି ପୂଜା କରିକି ଆସିବା। ଆଉ ଜୟ ମା ମଙ୍ଗଳା।
ମାଷ୍ଟର ଶଙ୍ଖପତି ସର୍ବଗ୍ନ ଭବନ୍ତୁ, ମାଷ୍ଟର ଶଙ୍ଖପତି ସର୍ବଗ୍ନ ଭବନ୍ତୁ, ମାଷ୍ଟର ଶଙ୍ଖପତି ସର୍ବକର୍ମଣି। ଓಂ ହ୍ରିଂ ଶ୍ରୀଂ କ୍ଲିଂ ସର୍ବବିଦ୍ୟା ମଙ୍ଗଳଚଣ୍ଡୀ ଓಂ ଭୂ
ମାଆଙ୍କ ପାଖରେ ବହୁତ ଭଲ ଭାବରେ ପୂଜା ମୋର କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଏବେ ଆମେ ବ୍ରେକଫାଷ୍ଟ କରିବା। ଟାଇମ୍ ଆସିଗଲାଣି, ପାଖାପାଖି 10ଟା ହେଇଗଲାଣି। କିନ୍ତୁ ଆଜି ଏତେ ଖରା ନାହିଁ, କିନ୍ତୁ ଗୁଳୁଗୁଳି ଆଜି ବହୁତ ମାତ୍ରାରେ ଆଜି ଗୁଳୁଗୁଳି ଅଛି। ତ ସାଙ୍ଗମାନେ, ଏଇଟା ହେଲା ମାଆଙ୍କର ମନ୍ଦିର। ନୂଆ ମନ୍ଦିର ଗୋଟେ ତିଆରି କରାଯାଉଛି। ଯଦି ଆପଣମାନେ ଇଟା, ବାଲି, ଚିପ୍ସ, ରଡ଼ ଦାନ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖିବା ତ ସାମ୍ନାରେ ଗୋଟେ ନମ୍ବର ଆପଣମାନେ ପାଇଯିବେ। ଏ ତିନିଟା ଭିତରୁ ଯେକୌଣସି ନମ୍ବରରେ କଲ୍ କରିକି ଆପଣମାନେ ଦାନ ମଧ୍ୟ କରିପାରିବେ ନୂଆ ମନ୍ଦିର ପ୍ରତିଷ୍ଠା ପାଇଁ। ଆଉ ମାଆଙ୍କ ପାଖରେ ପୂଜା କରି କେମିତି ଲାଗିଲା? ବଢ଼ିଆ। ଏବେ ଆସି ଆମେ ପହଞ୍ଚିଗଲେ ବ୍ରେକଫାଷ୍ଟ କରିବା ପାଇଁ ରଞ୍ଜିତ ଟିଫିନ୍ ସେଣ୍ଟର। ତ ଏଇଟା ଦେଖିପାରୁଥିବେ ରଞ୍ଜିତ ଟିଫିନ୍ ସେଣ୍ଟର, ବାରିପଦାରୁ ବାଲେଶ୍ୱରକୁ ଯିବା ରାସ୍ତାରେ ଏନ୍ଏଚ୍ ସାଇଡ଼୍ରେ ଆପଣମାନେ ଏଇଠି ପାଇଯିବେ ରଞ୍ଜିତ ଜଳଖିଆ ଦୋକାନ। ତ ଚାଲନ୍ତୁ, ମାମା, ମୁଁ ଆଉ ମୋର ଗୋଟେ ଭାଇଟେ ଯାଇକି ତିନି ଜଣ ଆମେ ବ୍ରେକଫାଷ୍ଟ କରିବା। ଚାଲନ୍ତୁ ଯିବା। ଏଇ ଦେଖିପାରୁଥିବେ ମଉସା ଏଇଠି ଆଳୁ ପୁରୀ ବନାଉଛନ୍ତି। ଏଇଠି ଗରମ ଗରମ ମସଲା ଆଳୁ ପୁରୀ ଆଜି ବ୍ରେକଫାଷ୍ଟରେ ଖିଆ ହବ। ଆଉ ମଉସା, ଭଲ ଅଛ? ଗରମା ଗରମ ଆଳୁ ପୁରୀ। ଆଉ ମଉସା, ଆଉ କ'ଣ କ'ଣ ବିକ୍ରି କରୁଛ? ଆଉ କ'ଣ କ'ଣ ତିଆରି କରୁଛ?
ବିରି ବରା ପ୍ରଥମ ହୁଏ, ଇଟଲି।
ଇଟିଲି।
ହଁ, ଇଟଲି 150ରୁ 200 ପିସ୍ ପ୍ରଥମ ସରିଗଲାଣି ଆମର।
ଅଲରେଡ଼ି 150ରୁ 200 ପିସ୍ ସରିଗଲାଣି।
ହଁ।
ସକାଳୁ ଇଟିଲି?
ହଁ।
ତାପରେ ଇଟିଲିଟା।
ଇଟଲିଟା ବେଶୀ ମାଡ଼ ହୁଏ। ହଁ।
ଆଉ ଆଳୁ?
ତାପରେ ପୁରୀ ଦିନ ସାରାରେ 500 ପିସ୍ ଭିତରେ ଯାଏ।
ପୁରୀରେ 500?
500।
ଡେଲି?
ଡେଲି।
ଡେଲି 500 ପିସ୍ ପୁରୀ।
22 କେଜି ମଇଦା ଚାଲିଛି।
ବାବାରେ!
22 କେଜି ମାନେ ଗୋଟେ ବୁରା ଆମର ମଇଦା ଆଣିଲେ।
ଗୋଟେ ବୁଲା ପାଇଁ ମଇଦା 2 ଦିନ ବାବାରେ!
ଆଳୁ ଗୋଟେ ବୁରାକୁ 2 ଦିନ।
ଏଜ୍ କେତେ ମଉସା ତମର?
ଏ ଆଜ୍ଞା, ମୋ ବୟସଟା ଆପଣ ଜାଣିପାରିବେନି।
ତଥାପି କେତେ?
ଯେତେବେଳେ ଆପଣଙ୍କର ଭାରତ ଚୀନ ପ୍ରଥମ ଲଢ଼େଇ ଲାଗିଲେ ନା, ଯେତେବେଳେ ଭାରତ ଚୀନ ପ୍ରଥମ ଲଢ଼େଇ ଲାଗିଲା, ସେତେବେଳେ ମୋର 7 ବର୍ଷ ହେଇଥିଲା।
7 ବର୍ଷ ହେଇଥିଲା?
ହଁ, ମାନେ ସେତେବେଳେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି।
ଏଇନା କେତେ ବର୍ଷ ହେଲାଣି?
ଏବେ ପ୍ରାୟ 68।
ଏଇନା 68?
ହଁ, ଜଣାପଡ଼ୁଛି 68 ଭଳିଆ?
ନା।
ଏଥିପାଇଁ ନା ମୋର ଖାଦ୍ୟଟା ଅଲଗା।
କ'ଣ ଖାଆନ୍ତି?
ମୁଁ ମାନେ କିଛି ନିଶା ଦ୍ରବ୍ୟ ନାହିଁ। ଖାଲି ସାଦା ପାନ ଆଉ ଟିକେ ଗୋଟେ ସିଗାରେଟ କେତେବେଳେ ଯେମିତି ପାଇଖାନା ଗଲା, ଆଉ ନହେଲେ ନାହିଁ। ମୋତେ ବହୁତ ଲୋକ କୁହନ୍ତି, "ଆଚ୍ଛା, ଟିକେ ଖାଇଲେ ଲାଲିଆ ଅଛି।" ମୁଁ କହିଲି, ନାଇଁ, ମୁଁ ଖାଇଲା ମାନେ ମୁଁ ଛୁଆ ପିଲାକୁ ଦେଖିପାରିବି।
ବାସ୍।
ସେ
ଏ ଖାଇବା କଥା ବି ନୁହେଁ ସେଗୁଡ଼ା। ନିଶା ଦ୍ରବ୍ୟ ଖାଇବା କଥା ବି ନୁହେଁ।
ମୁଁ ନିଶା ଦ୍ରବ୍ୟ ମୋତେ ଆଖି ଏଇ ପେଟ ଗରମ ହେଇଯାଏ, ଏଇ ନିଆଁ ପାଖରେ ବସି ବୁଝିଲେ।
କେତେ ବର୍ଷର ପୁରୁଣା ଦୋକାନ?
ଛୋଟ ପୁଅ ଜନ୍ମ ହେଇନଥିଲା ପ୍ରାୟ, ଏଇ ଝିଅ, ସାନ ଝିଅ ତାର ଜନ୍ମ ପରେ ଏଇଠି ମାନେ 22 ବର୍ଷ।
22-23 ବର୍ଷ ହେଇଗଲାଣି ଆଉ ନା? ଆଉ ମୋ ସାଙ୍ଗରେ ଏଠି ଦେଖିବ ତ 22-23 ବର୍ଷର ପୁରୁଣା ଦୋକାନ। ଦେଖି ମୋ ଫାଷ୍ଟରୁ ଆଳୁ ପୁରୀ ହିଁ ବିକ୍ରି କରୁଛ?
ନା, ଫାଷ୍ଟ ଆପଣଙ୍କର ଏଇ ସବୁ ରକମ ଚା, ପାନ, ବିଡ଼ି, ସିଗାରେଟ।
ଆଚ୍ଛା, ତାହେଲେ ମଉସା ବହୁତ ପୁରୁଣା। ଚାହି ଦେଖିବା ତ ମଉସା ଏଠି ବରା, ପିଆଜି, ଆଳୁ ଚପ୍ ଏମିତି ସବୁ ତିଆରି କରୁଛନ୍ତି। ମଉସା ଦେଖିବା ତ ଏଜ୍ ଆସିଗଲାଣି ମଉସାଙ୍କର ପାଖାପାଖି 68। 68 ବର୍ଷରେ ବି ଦେଖିବା ତ ମଉସା କାମ କରୁଛନ୍ତି।
ବସିଗଲେ ଅସୁବିଧା।
ବାସ୍। ଆଉ ମଉସାଙ୍କର ଏଠି ଆଳୁ ପୁରୀ, ଚାଲନ୍ତୁ ଆମେ ଟ୍ରାଏ କରିବା, ଦେଖି କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଏବେ ମଉସା ଗରମା ଗରମ ବରା ମଧ୍ୟ ପକାଇ ଦେଉଛନ୍ତି। ଏବେ ମାମା ଏଇନା ଇଟଲି ନେଇ ଆସିଛନ୍ତି, ଆଉ କ'ଣ ବରା ଚପ୍ ନା? କେମିତି ଲାଗୁଛି? ତ ଦେଖିବା ତ ଆମର ଆସିଲା ଆଳୁ ପୁରୀ। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ତ ଆମେ ଦେଖିବା ତ ଏଠି ଆଳୁ ଘୁଗୁନି, ପିଆଜ ଆଉ ବାଦାମ ଚଟଣି ଆଉ ମସଲା ପୁରୀ ଦିଆହେଇଛି। ଆଉ ତ ଚାଲନ୍ତୁ ଖାଇଦେବା ଏବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଟ୍ରାଏ କରିବା ଆଳୁ ପୁରୀ। ତାତିଯିବ କେମିତି? ମୋତେ ବେଶ ବହୁତ ବଢ଼ିଆ ଲାଗୁଛି। ମାନେ ଭିତରେ ଆଳୁ ଅଛି ନା, ଯାହାଦ୍ୱାରା ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗୁଛି। ତ ଭିତରେ ଦେଖନ୍ତୁ, ଆଳୁ ମସଲା ଅଛି। ଓଭରଅଲ୍ ସାଙ୍ଗମାନେ, ଖାଇବାର ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଖାସ୍ କରି ଆଳୁ ପରଟା କିମ୍ବା ତାକୁ କିଏ କିଏ ଆଳୁ ପୁରୀ ମଧ୍ୟ କହୁଛନ୍ତି। ଆପଣମାନେ କ'ଣ କହୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଳୁ ପରଟାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା ଖାସ୍ କରି, ତା ସହିତ ବରା ମଧ୍ୟ ବହୁତ ସଫ୍ଟ ସଫ୍ଟ ଥିଲା। ଚାଲନ୍ତୁ, ଟେଷ୍ଟ ଓଭରଅଲ୍ ବହୁତ ହି ବଢ଼ିଆ ଥିଲା। ରେଟିଂ ଦେବି 10ରୁ 8.5, 9 ଏଇ ଭିତରେ ଦେବି ଆଉ।